ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟୁଟି ଚପଳା ବ୍ଲଗକୁ ସ୍ୱାଗତ କରୁଛି। ଆଜି ଆମେ କରିବା ଅଟାର ହେଲ୍ଦି ନୁଡୁଲ୍ସ, ଖାଇବାକୁ ବହୁତ ଟେଷ୍ଟି ୟମି ଲାଗିବ। ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଅଟା ନୁଡୁଲ୍ସ ପାଇଁ ପ୍ରଥମେ ଗୋଟେ ବାଉଲ ଅଟା ନେଇଯିବା। ମୁଁ ଏଠି ଗୋଟିଏ ପାତ୍ର ନେଇଛି, ସେଥିରେ ଅଟା ଗୁଡ଼ିକୁ ଦେଇଦେବା ପ୍ରଥମେ। ତ ଦେଖନ୍ତୁ, ଏଠି ଅଟା ଦେଇ ନେଇଛି। ଏଥିରେ ଏବେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଏଥିରେ ଦେଇଦେବା ଗୋଟେ ଚାମଚ ରିଫାଇନ୍ ତେଲ। ଏବେ ତାକୁ ପ୍ରଥମେ ମିଶାଇ ଦେବା। ତ ଏମିତି ଭଲ ଭାବରେ ମିଶାଇ ଦେବା ପ୍ରଥମେ। ଏବେ ଭଲ ଭାବରେ ମିଶାଇ ଦେଇଛି। ଏବେ ଅଳ୍ପ ଅଳ୍ପ କରି ପାଣି ଦେବା। ତାକୁ ଭଲ ଭାବରେ ଗୋଟିଏ ରୁଟି ପରି ଗୋଟେ ଡୋ କରିନେବା। ଯେମିତି ରୁଟି ବନାଯାଏ ସେମିତି ଗୋଟେ ଚକଟା। ରୁଟିଠୁ ଅଳ୍ପ ଟିକେ ହାର୍ଡ ଥିବ। ତ ଆମେ ଡୋଟାକୁ ଟିକେ ସ୍ମୁଥ୍ କରିଦେବା ଭଲ ଭାବରେ ଚକଟିକି। ଦେଖନ୍ତୁ, ତାକୁ ଆଉ ଟିକେ ଭଲ ଭାବରେ ମସଲ ମସଲ କରିକି ଚକଟିବା। ତ ଏଠି ଦେଖନ୍ତୁ, ଭଲ ଭାବରେ ଚକଟି ନେଇଛି ପୁରା ସ୍ମୁଥ୍ କରିକି। ଏଠି ଦେଖନ୍ତୁ, କିଚେନ୍ କାଉଣ୍ଟର ପୁରା କ୍ଲିନ୍ କରି ନେଇଛି। ଏବେ ତାକୁ ଆଉ ଥରେ ଏଇଠି ଚକଟି ନେବା। ଟିକେ ଚିକଣ କରିଦେବା ପ୍ରଥମେ। ଆପଣମାନେ ବେଲଣା ପିଢ଼ାରେ ବି କରିପାରିବେ, କିନ୍ତୁ ଏଇଠି ଥରକରେ ହେବ ତ ସୁବିଧା ହେବ। ମୁଁ କିଚେନ୍ କାଉଣ୍ଟର ୟୁଜ୍ କରୁଛି। ତ ଏଇଠି ଅଳ୍ପ ଟିକେ ଅଟା ଗୁଣ୍ଡକୁ ଦେଇଦେବା। ତେବେ ଆମେ ତାକୁ ବେଲିବା। ତ ଏମିତି ବେଲି ଚାଲିବା। ଏଠି ଅଳ୍ପ ଟିକେ ଅଟା ଗୁଣ୍ଡ ଡଷ୍ଟ କରିଦେବା। ଏଠି ଦେଖନ୍ତୁ, ବେଲି ନେଇଛି ପୁରା ପତଳା କରି, ବେଶୀ ପତଳା କରିନି କି ବେଶୀ ମୋଟା ବି କରିନାହିଁ, ରୁଟିଠୁ ଟିକେ ମୋଟା ଅଛି। ତ ଦେଖିପାରିବେ, ମୁଁ ଆପଣଙ୍କୁ ଦେଖେଇଦେବି କେତେ ତାର ମୋଟା ରଖିଛି। ତ ଦେଖନ୍ତୁ, ଏତିକି ହିଁ ମୋଟା ରଖିଛି, ଆଉ ଅଧିକ ପତଳା କି ଅଧିକ ମୋଟା କରିବା ନାହିଁ। ଏବେ ଆମେ ଚାକୁରେ ଲାଇନ୍ କରି କାଟି ନେବା। ଆପଣମାନେ କେତେ ଚଉଡ଼ା କେତେ ସରୁ କରିବେ ନିଜ ହିସାବରେ କାଟିବେ। ତ ଏଠି ଦେଖନ୍ତୁ, ମୁଁ କାଟି ନେଉଛି ସାଇଡ଼୍ ଗୁଡ଼ିକ ପ୍ରଥମେ, ଆଉ ଏମିତି ଲାଇନ୍ ଲାଇନ୍ କରି କାଟି ନେବା। ଦେଖିପାରୁଥିବେ, ଅଟାର ନୁଡୁଲ୍ସ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ମଇଦା ଠାରୁ ଏହା ବହୁତ ହେଲ୍ଦି। ତ ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ଏମିତି ହିଁ କାଟିବା ସବୁଗୁଡ଼ିକୁ। ଦେଖନ୍ତୁ, ଏମିତି ହିଁ ମୁଁ ସରୁ ସରୁ କରି ନେଉଛି। ତ ଏମିତି ଆପଣମାନେ ଲାଇନ୍ କରି କରି ନେବେ। ଯଦି ଆପଣମାନେ ଚଉଡ଼ା କରିବାକୁ ଚାହୁଁଛନ୍ତି ତ ଆପଣମାନେ ଚଉଡ଼ା କରି ବି କାଟିପାରିବେ। ତ ମୁଁ ଏଠି ସରୁଟା ମୋତେ ଭଲ ଲାଗୁଛି, ଚାଉମିନ ଟାଇପ୍ର କରିବି। ତ ଦେଖନ୍ତୁ, ଏମିତି ହିଁ ଲାଇନ୍ ଲାଇନ୍ କାଟି ନେବା। ଏଠି ଦେଖନ୍ତୁ, ସବୁଗୁଡ଼ିକୁ କାଟି ଦେଇଛି। ଏବେ ପ୍ଲେଟ୍କୁ ବାହାର କରିନେବା। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ପୁରା ପତଳା ପତଳା ହେଇଛି ମଧ୍ୟ। ତାକୁ ସବୁଗୁଡ଼ିକୁ ବାହାର କରି ଆଣିବା। ଏବେ ଦେଖନ୍ତୁ, ପାଣି ଗୋଟେ ବାସନରେ ଫୁଟେଇ ଦେଇଛି। ଏଥିରେ ସବୁ ନୁଡୁଲ୍ସ ଗୁଡ଼ିକୁ ଦେଇଦେବା। ଦେଖନ୍ତୁ, ସବୁ ନୁଡୁଲ୍ସ ଗୁଡ଼ିକୁ ପ୍ରଥମେ 5 ମିନିଟ୍ ପର୍ଯ୍ୟନ୍ତ ସିଝେଇ ଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, 5-7 ମିନିଟ୍ ହେଇଯାଇଛି। ଏବେ ତାକୁ ବାହାର କରିନେବା। ଏଠି ଦେଖନ୍ତୁ, ଗୋଟିଏ କଡ଼େଇ ବସେଇ ନେଇଛି। ଏଥିରେ କିଛି ରିଫାଇନ୍ ତେଲ ଦେଇଦେବା।
ମୁଁ ଏଠି 2 ଚାମଚ ରିଫାଇନ୍ ତେଲ ଦେଇ ନେଇଛି। ଏବେ ଏଥିରେ ଦେଇଦେବା କଞ୍ଚା ଲଙ୍କା, କଟା ହେଇଥିବା ପିଆଜ। ଏବେ ଏଥିରେ ଦେଇଦେବା ଗାଜରକୁ କରି ନେଇଛି ମୋଟା ମୋଟା କରି, ତାକୁ ଦେଇନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା, ବେଶୀ ଭାଜିବା ନାହିଁ। ତ ଏଠି ଦେଖନ୍ତୁ 2ରୁ 3 ମିନିଟ୍ ହେଇଯାଇଛି, କଞ୍ଚା କଞ୍ଚା ହିଁ ରଖିବା, ଆମେ ବେଶୀ ଭାଜିବା ନାହିଁ। ଏବେ ଏଥିରେ ଦେଇଦେବା ଚିଲି ସସ୍ 2 ଚାମଚ, ସୋୟା ସସ୍ 1 ଚାମଚ, ଟମାଟୋ ସସ୍ 2 ଚାମଚ ଦେଇଦେବା। ଏବେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ତାକୁ ଚଲେଇ ନେବା ଗୋଟେ ମିନିଟ୍ ପାଇଁ। ଏବେ ଦେଖନ୍ତୁ ନୁଡୁଲ୍ସକୁ ଭଲ ଭାବରେ ଧୋଇ ନେଇଛି ଥଣ୍ଡା ପାଣିରେ 4ରୁ 5 ଥର। ତ ଏବେ ଦେଖନ୍ତୁ ଗୋଟେ ଗୋଟେ କରି ଝାଡ଼ି ହେଇଯାଉଛି। ତ ଏଥିରେ ଦେଇଦେବା ଆମେ,
କୋଉଠୁ?
ମିଶେଇଦେବା। ଏବେ ଏଥିରେ ଦେଖନ୍ତୁ ଭଲ ଭାବରେ ମିଶେଇଦେବା। ଏବେ ଏଥିରେ ଦେଇଦେବା ଆମେ ତାର ସ୍ୱାଦ ପୁରା ବଢ଼େଇଦେବ ଟେଷ୍ଟ, ମ୍ୟାଗି ମସଲା।
ପାଣି ପିଇ ପାଣି ଆଗ।
ତ ଏଠି ଦେଖନ୍ତୁ ମ୍ୟାଗି ମସଲା ଦେଇ ନେଇଛି। ତ ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ। ଆଜି ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରିଦେବେ, ତାକି ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଫ୍ରେଣ୍ଡସ୍, ନିଶ୍ଚୟ ଅଟାର ନୁଡୁଲ୍ସ ଘରେ ବନାନ୍ତୁ ଆଉ ନିଜେ ଖାଇବା ସହିତ ଅନ୍ୟମାନଙ୍କୁ ଖୁଆନ୍ତୁ। ଛୁଆମାନଙ୍କୁ ତ ଏହା ବହୁତ ପସନ୍ଦ ଲାଗେ। ତ ମାର୍କେଟରେ ମଇଦାର ମ୍ୟାଗି କି ଚାଉମିନ ମିଳେ, କିନ୍ତୁ ସେଇଟା ଦେହ ପାଇଁ ହେଲ୍ଦି ହେଇନଥାଏ। ଅଟାରେ ଘରେ ନିଶ୍ଚୟ ବନେଇବେ। ଦେଖନ୍ତୁ ଥରେ ବନେଇଲେ ବାରମ୍ବାର ବନେଇବାକୁ ଇଚ୍ଛା ଲାଗିବ। ଦେଖିପାରୁଛେ କେତେ ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡସ୍, ରେଡ଼ି ହେଇଗଲା। ତ ଆମେ ପ୍ଲେଟ୍କୁ ବାହାର କରିନେବା। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟି ଏଇଠି ରଖୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବାଏ, ଜୟ ଜଗନ୍ନାଥ।